ଆମେ ଆଜି ଅପସନାଲ୍ ସଂସ୍କୃତ କ୍ଲାସ୍ରେ ରଘୁବଂଶମର 4 ନମ୍ବର ଶ୍ଲୋକଟି ପଢ଼ିବା। ଚାଲ ଦେଖିବା କ'ଣ ଅଛି ଶ୍ଲୋକଟି। ବ୍ରତାୟ ତେନାନୁଚରେଣ ଧେନନ୍ୟସଧି। କ'ଣ ଅଛି ପିଲାମାନେ, ଦେଖିବା ଶ୍ଲୋକଟି। ବ୍ରତାୟ ତେନାନୁଚରେଣ ଧେନନ୍ୟସେଧି ଶେଷ ଅପ୍ୟନୁଯାୟୀ ବର୍ଗଃ ନଚାନ୍ୟତସ୍ତସ୍ୟ ତସ୍ୟ ଶରୀର ରକ୍ଷା ସବୀର୍ଯ୍ୟଗୁପ୍ତା ହି ମନଃ ପ୍ରସୂତି। କ'ଣ ଅଛି? ବ୍ରତାୟ ତେନାନୁଚାରେଣ ଧେନୁର୍ନିଷେଧି ଶେଷ ଅପ୍ୟନୁଯାୟୀ ବର୍ଗଃ ନଚାନ୍ୟତସ୍ୟ ଶରୀର ରକ୍ଷା ସବୀର୍ଯ୍ୟଗୁପ୍ତା ହି ମନଃ ପ୍ରସୂତି। ତାହେଲେ ଏବେ ଦେଖିବା ଆମେ ଏହାର ଅନ୍ୱୟ କ'ଣ ରହିଛି। ବ୍ରତାୟ ଧେନଃ ଅନୁଚରେଣ ତେନ। ବ୍ରତାୟ ଧେନ ଅନୁଚରେଣ ତେନ, ଅନୁଚରେଣ ତେନ। ତାହେଲେ ଏବେ ଦେଖିବା ଶେଷ ଅପି ଅନୁଯାୟୀ ବର୍ଗ ନ୍ୟସେଧି। ଶେଷ ଅପି ଅନୁଯାୟୀ ବର୍ଗ ନ୍ୟସେଧି। ତସ୍ୟ ଶରୀର ରକ୍ଷା ଚ ଅନ୍ୟତଃ ନ। ତସ୍ୟ ଶରୀର ରକ୍ଷା ଚ ଅନ୍ୟତଃ ନ, ଅନ୍ୟତଃ ନ। ହି ମନଃ ପ୍ରସୂତିଃ ସବୀର୍ଯ୍ୟଗୁପ୍ତା। ହି ମନଃ ପ୍ରସୂତି ସବୀର୍ଯ୍ୟଗୁପ୍ତା। ତାହେଲେ ଏବେ ଦେଖିବା ଆମେ ଅନ୍ୱୟଟି ଆଉଥରେ ଦେଖିବା। ବ୍ରତାୟ ଧେନଃ ଅନୁଚରେଣ ତେନ ଦିଲୀପେନ ଶେଷ ଅପି ଅନୁଯାୟୀ ବର୍ଗଃ ନ୍ୟସେଧି ତସ୍ୟ ଶରୀର ରକ୍ଷା ଚ ଅନ୍ୟତଃ ନ। ହି ମନଃ ପ୍ରସୂତିଃ ସବୀର୍ଯ୍ୟଗୁପ୍ତା ଭବତି। ତାହେଲେ ଏବେ ଆମେ ଦେଖିବା ପଦ ଗୁଡ଼ିକର ଅର୍ଥ କ'ଣ ରହିଛି। ଗୋସେବା ବ୍ରତାୟ, ବ୍ରତାୟ ଅର୍ଥ ହେଉଛି ଗୋସେବା ରୂପ ବ୍ରତ ପାଳନ ପାଇଁ, ତେନ ସେହି, ଅନୁଚରେଣ ଅନୁଗମନ କରୁଥିବା ଦିଲୀପଙ୍କ ଦ୍ୱାରା, ଧେନଃ ଗାଭୀ ନନ୍ଦିନୀଙ୍କର, ନ୍ୟସେଧି ଅର୍ଥ ହେଲା ନିଷିଦ୍ଧ ହେଲା, ଶେଷ ଅବଶିଷ୍ଟ, ଅପି ଅର୍ଥ ହେଉଛି ମଧ୍ୟ, ଅନୁଯାୟୀ ବର୍ଗ ପଶ୍ଚାତଗାମୀ ସେବକଗଣ, ନ ଅର୍ଥ ହେଉଛି ନୁହେଁ, ଚ ଅର୍ଥ ହେଉଛି ମଧ୍ୟ, ଅନ୍ୟତ ଅର୍ଥ ହେଉଛି ଅନ୍ୟମାନଙ୍କ ଠାରୁ, ତସ୍ୟ ତାଙ୍କର, ଶରୀର ରକ୍ଷା ଶରୀରର ରକ୍ଷା, ସବୀର୍ଯ୍ୟ ଗୁପ୍ତା ନିଜ ପରାକ୍ରମ ଦ୍ୱାରା ରକ୍ଷିତ, ହି ହି ଅର୍ଥ ହେଉଛି ଯେହେତୁ, ମନଃ ମନୁଙ୍କର, ପ୍ରସୂତି ହି ଅର୍ଥ ହେଉଛି ସନ୍ତାନ ବା ମନୁବଂଶରେ ଜାତ ରାଜାଗଣ। ତାହେଲେ ଏବେ ଦେଖିବା ଆମେ ଶ୍ଲୋକଟି ଯଦି ପଡ଼ିବ ଓଡ଼ିଆରେ ଅନୁବାଦ କ'ଣ ଲେଖିବା। ଗୋସେବା ରୂପ ବ୍ରତ ପାଳନ ନିମିତ୍ତ ଗାଈ ନନ୍ଦିନୀଙ୍କୁ ଅନୁଗମନ କରୁଥିବା ସେହି ରାଜା ଦିଲୀପ ଅବଶିଷ୍ଟ ଅନୁଚର ସେବକ ବର୍ଗଙ୍କୁ ପଛେ ପଛେ ଆସିବାକୁ ବାରଣ କଲେ। ତାଙ୍କର ଶରୀର ରକ୍ଷା ମଧ୍ୟ ଅନ୍ୟଠାରୁ ଆବଶ୍ୟକ ନଥିଲା, କାରଣ ମନୁବଂଶରେ ଜାତ ରାଜାଗଣ ନିଜ ପରାକ୍ରମ ଦ୍ୱାରା ନିଜକୁ ରକ୍ଷା କରିଥାନ୍ତି। ତାହେଲେ ପିଲାମାନେ, ଆମେ ଯଦି ପଢ଼ିବ ଏକ୍ସପ୍ଲାନେସନ୍ ବା ବ୍ୟାଖ୍ୟା କିପରି ଲେଖିବା ଦେଖିବା। ଗୁରୁ ବଶିଷ୍ଠଙ୍କ ଆଦେଶରେ ରାଜା ଦିଲୀପ ନନ୍ଦିନୀଙ୍କ ସେବା ନିମିତ୍ତ ତାଙ୍କୁ ନିରନ୍ତର ଅନୁଗମନ କରୁଥିଲେ। ତେବେ ବନକୁ ଯିବାବେଳେ ପତ୍ନୀ ସୁଦକ୍ଷିଣାଙ୍କୁ ପଛେ ପଛେ ଆସିବାରୁ ନିବୃତ୍ତ କଲେ ସତ, କିନ୍ତୁ ଅନ୍ୟ ସେବକମାନଙ୍କୁ ମଧ୍ୟ ଅନୁଗମନ କରିବା ପାଇଁ ବାରଣ କଲେ। ରାଜା ହେତୁ ଅନେକ ସେବକ ରହିବା ସ୍ୱାଭାବିକ, କିନ୍ତୁ ନିଜେ ନନ୍ଦିନୀଙ୍କର ସେବା କରିବା ଏକାନ୍ତ ଆବଶ୍ୟକ ବୋଲି ଭାବି ରାଜା କ'ଣ କଲେ? ସୁଦକ୍ଷିଣାଙ୍କ ସହିତ ଅନ୍ୟ ଅନୁଚର ବର୍ଗଙ୍କୁ ପଛେ ପଛେ ଆସିବାକୁ ମନା କଲେ। ଏହାଛଡ଼ା ସେ ହେଉଛନ୍ତି ପରମ ପରାକ୍ରମୀ ତଥା ବ୍ରତଚାରୀ ଥିବାରୁ ଆତ୍ମରକ୍ଷା ପାଇଁ ସ୍ୱୟଂ ସମର୍ଥ ଥିଲେ। କେବଳ ସପତ୍ନୀଙ୍କ ନନ୍ଦିନୀଙ୍କ ସେବା କରିବା ପାଇଁ ଗୁରୁ ବଶିଷ୍ଠଙ୍କ ବାଣୀ ତାଙ୍କୁ ଅନୁଚରମାନଙ୍କୁ ଫେରାଇ ଦେବାକୁ ମୁଖ୍ୟ ଭୂମିକା ଗ୍ରହଣ କଲା। ଏହାଛଡ଼ା ନନ୍ଦିନୀକୁ ଏକା ଅନୁସରଣ କରିବାକୁ ଗୁରୁ ବି କହିଥିଲେ।
ପୁଣି ମନୁବଂଶରେ ଯେଉଁ ରାଜାମାନେ ଜନ୍ମ ହୁଅନ୍ତି, ସେମାନେ ସ୍ୱଭାବତଃ ପରାକ୍ରମୀ ଏବଂ ନିଜ ଶକ୍ତି ସାମର୍ଥ୍ୟ ବଳରେ ନିଜକୁ ରକ୍ଷା କରିଥାନ୍ତି। ସୈନ୍ୟମାନେ ସେମାନଙ୍କର ଆଭୂଷଣ। ଏଣୁ ରାଜା ସମସ୍ତଙ୍କୁ ବାଟରୁ ଫେରାଇ ଦେଇ ଗଭୀର ଆତ୍ମବିଶ୍ୱାସର ସହ ସୁରଭିକନ୍ୟା ନନ୍ଦିନୀଙ୍କ ରକ୍ଷା ନିମନ୍ତେ ତାଙ୍କୁ ଅନୁଗମନ କଲେ। ତାହେଲେ ପିଲାମାନେ, ଆମର ଆଜି 4 ନମ୍ବର ଶ୍ଲୋକଟି ସରିଲା। ଏବେ ଦେଖିବା ଆମେ 5 ନମ୍ବର ଶ୍ଲୋକଟି କ'ଣ ରହିଛି। କ'ଣ ରହିଛି ଦେଖିବା। ଆସ୍ୱାଦବଧିଃ କବଳୈସ୍ତୃଣାନାं କଣ୍ଡୂୟନୈ ଦଂଶ ନିବାରଣୈଶ୍ଚ ଅବ୍ୟାହତୈଃ ସ୍ୱୈରଗତୈଃ ସ ତସ୍ୟାଃ ସମ୍ରାଟ ସମାରାଧନ ତତ୍ପର ଅଭୂତ। ଏବେ ଦେଖିବା ଆମେ ଶ୍ଲୋକଟିର ଅନ୍ୱୟ କ'ଣ ରହିଛି। ସହ ସମ୍ରାଟ, ସହ ସମ୍ରାଟ କ'ଣ ରହିଛି? ଆସ୍ୱାଦବଦ୍ଭିଃ ତୃଣାନାମ, ଆସ୍ୱାଦବଦ୍ଭିଃ ତୃଣାନାମ। ଆଉ କ'ଣ ରହିଛି? କବଳୈଃ କଣ୍ଡୂୟନେ, କବଳୈଃ, କବଳୈ କଣ୍ଡୂୟନେ, ଦଂଶ ନିବାରଣୈଃ, ଦଂଶ ନିବାରଣୈଃ, ଅବ୍ୟାହତୈଃ ସ୍ୱୈରଗତୈଃ ଚ ତସ୍ୟାଃ, ଚ ତସ୍ୟାଃ ସମାରାଧନ ତତ୍ପରଃ ଅଭୂତ। ତାହେଲେ ଏବେ ଦେଖିବା ପୁରା ଅନ୍ୱୟଟି କ'ଣ ହୋଇଛି। ସହ ସମ୍ରାଟ ଆସ୍ୱାଦବଦ୍ଭିଃ ତୃଣାନାಂ କବଳୈଃ କଣ୍ଡୂୟନୈଃ ଦଂଶ ନିବାରଣୈଃ ଅବ୍ୟାହତୈଃ ସ୍ୱୈରଗତୈଃ ଚ ତସ୍ୟାଃ ସମାରାଧନ ତତ୍ପରଃ ଅଭୂତ। ଏବେ ଦେଖିବା ଆମେ ପଦ ଗୁଡ଼ିକର ଅର୍ଥ କ'ଣ ରହିଛି, କ'ଣ ରହିଛି ଦେଖିବା। ତାହେଲେ ଆସ୍ୱାଦବଦ୍ଭିଃ ସ୍ୱାଦଯୁକ୍ତ ବା ସ୍ୱାଦିଷ୍ଟ, କବଳୈଃ ଅର୍ଥ ହେଲା ଗ୍ରାସ ଦ୍ୱାରା, ତୃଣାନାମ ଘାସମାନଙ୍କର, କଣ୍ଡୂୟନୈଃ କୁଣ୍ଡାଇ ଦେବା ଦ୍ୱାରା, ଦଂଶ ନିବାରଣୈଃ ମଶା ଡାଆଁଶଙ୍କ ନିବାରଣ ଦ୍ୱାରା, ଚ ଅର୍ଥ ହେଉଛି ଓ, ଅବ୍ୟାହତୈଃ ବାଧାରହିତ କ୍ରିୟା ଦ୍ୱାରା, ସ୍ୱୈରଗତୈଃ ସ୍ୱଚ୍ଛନ୍ଦ ଗତି ଦ୍ୱାରା, ସହ ସେଇ ରାଜା ଦିଲୀପ, ତସ୍ୟାଃ ସେଇ ନନ୍ଦିନୀଙ୍କର, ସମ୍ରାଟ ଅର୍ଥ ହେଉଛି ରାଜାଙ୍କର ରାଜା ବା ସମ୍ରାଟ, ସମାରାଧନ ତତ୍ପରଃ ସେବାରେ ତତ୍ପର, ଅଭୂତ ଅର୍ଥ ହେଉଛି ହେଲେ। ଏବେ ଦେଖିବା ଆମେ ଶ୍ଲୋକଟି ପଢ଼ିଲେ ଓଡ଼ିଆରେ ଅନୁବାଦ କ'ଣ ଲେଖିବା। ସେହି ଚକ୍ରବର୍ତ୍ତୀ ରାଜା ଦିଲୀପ ସ୍ୱାଦଯୁକ୍ତ ତୃଣର ଗ୍ରାସ ଦ୍ୱାରା ଦେହ କୁଣ୍ଡାଇ ଦେବା ଦ୍ୱାରା, ମଶା ଡାଆଁଶ ଆଦିଙ୍କୁ ଘୋଡ଼ାଇ ଦେବା ଦ୍ୱାରା ଓ ସ୍ୱଚ୍ଛନ୍ଦ ଗତିରେ ବାଧା ନ ଦେଇ ସେଇ ନନ୍ଦିନୀଙ୍କର ସେବାରେ ତତ୍ପର ହେଲେ। ଏବେ ଦେଖିବା ଆମେ ଏକ୍ସପ୍ଲାନେସନ୍ ଲେଖିଲେ କିପରି ଲେଖିବା। ସୂର୍ଯ୍ୟବଂଶ ରାଜା ଦିଲୀପ ଜଣେ ଅସାଧାରଣ ନୃପତି ଥିଲେ। ଅନେକ କରଦ ରାଜା ତାଙ୍କ ଅଧୀନରେ ରହି ଆଜ୍ଞା ପାଳନ କରୁଥିବାରୁ ସେ ଥିଲେ ସମ୍ରାଟ। ସେ ରାଜସୂୟ ଯଜ୍ଞ କରିଥିଲେ ଏବଂ ଅନେକ ରାଜାଙ୍କୁ ଜୟ କରି ନିଜର ଶାସନାଧୀନ କରିଥିଲେ। ତେଣୁ ସେ ଥିଲେ ଅପରାଜେୟ ସମ୍ରାଟ। କିନ୍ତୁ ଏସବୁ ଐଶ୍ୱର୍ଯ୍ୟ ଥିଲେ ବି ସେ ଥିଲେ ନିଃସନ୍ତାନ। ତେଣୁ ଗୁରୁ ବଶିଷ୍ଠଙ୍କ ଆଜ୍ଞାରେ ଏବେ ସେ ସାଧାରଣ ସେବକ ପରି ନନ୍ଦିନୀଙ୍କ ସେବାରେ ତତ୍ପର ହୋଇଛନ୍ତି। ପ୍ରତିଦିନ ସକାଳେ ପୂଜାଦି କର୍ମ ପରେ ସେ ନନ୍ଦିନୀଙ୍କୁ ବନକୁ ନେଉଛନ୍ତି। ବଣରେ ତ ସହଜେ ମଶା ଓ ଡାଆଁଶମାନଙ୍କର ପ୍ରାଦୁର୍ଭାବ ବେଶୀ। ତେଣୁ ବଣରେ ଭ୍ରମଣ ସମୟରେ ନନ୍ଦିନୀଙ୍କ ଦେହରେ ମଶା, ମାଛି ବା ଡାଆଁଶ ବସିଲେ ସେମାନଙ୍କୁ ନିଜ ହାତରେ ଘଉଡ଼ାଇ ଦେଉଥିଲେ। ଏପରିକି ସେମାନଙ୍କ ଦଂଶନରୁ ଜାତ କଣ୍ଡୁକୁ ଶାନ୍ତ କରିବା ପାଇଁ ନନ୍ଦିନୀଙ୍କ ଶରୀରକୁ କୁଣ୍ଡାଇ ଦେଉଥିଲେ। ଏହାଛଡ଼ା ବନ ପ୍ରଦେଶରେ ନନ୍ଦିନୀ ଯେଉଁ ଯେଉଁ ଆଡ଼କୁ ଯାଉଥିଲେ, ରାଜା ମଧ୍ୟ ତାଙ୍କୁ ବାଧା ଦେଉନଥିଲେ, ବରଂ ସ୍ୱଚ୍ଛନ୍ଦ ଚାରିଣୀ ନନ୍ଦିନୀଙ୍କୁ ନୀରବରେ ଅନୁସରଣ କରୁଥିଲେ। ଏହା ହିଁ ଥିଲା ନନ୍ଦିନୀଙ୍କ ସେବାର ପରାକାଷ୍ଠା ଓ ଗୁରୁ ବଶିଷ୍ଠଙ୍କ ନନ୍ଦିନୀ ସେବାର ପରାକାଷ୍ଠା ଓ ଗୁରୁ ବଶିଷ୍ଠଙ୍କ ଉପଦେଶ ପାଳନର ନିଷ୍ଠା। କାରଣ ତାଙ୍କର ବନ୍ୟ କନ୍ଦମୂଳାଦି ଭକ୍ଷଣ ଓ ନିରନ୍ତର ଅନୁସରଣରେ ହିଁ ନନ୍ଦିନୀ ପ୍ରସନ୍ନ ହେବେ ଓ ତାଙ୍କର ଅଭୀଷ୍ଟ ପୂରଣ ହୋଇପାରିବ ବୋଲି ଗୁରୁ ବଶିଷ୍ଠ କହିଥିଲେ। ଏଇଭଳି ଭାବରେ ପିଲାମାନେ ଯଦି ଏକ୍ସପ୍ଲାନେସନ୍ ପଢ଼ିବ, ତାହେଲେ ଭଲ ଭାବରେ ଲେଖିବ। ତାପରେ ଆମେ ଦେଖିବା ନେକ୍ସଟ ଶ୍ଲୋକ କ'ଣ ରହିଛି। ଅଛି ସ୍ଥିତ ସ୍ଥିତାନୁମୁଚ୍ଚଲିତ ପ୍ରୟାତାಂ ନିଷେଦୁଷି ମାସନ ବନ୍ଧଧୀରଃ ଜଳାଭିଳାଷୀ ଜଳମାଦଦାନାಂ ଛାୟେବ ତାଂ ଭୂପତିରନ୍ୱଗଚ୍ଛତ୍।
ଆଉ ଥରେ ଦେଖିବା ଶ୍ଲୋକଟି କ'ଣ ରହିଛି। ସ୍ଥିତସ୍ଥିତାନୁ ସ୍ଥିତସ୍ଥିତାମୁଚ୍ଚଲିତଃ ପ୍ରୟାତାಂ ନିଷେଦୁଷୀମାସନବନ୍ଧଧୀରଃ ଜଳାଭିଳାଷୀ ଜଳମାଦଦାନାಂ ଛାୟୈବ ତାଂ ଭୂପତିରନ୍ୱଗଚ୍ଛତ୍। ଏବେ ଦେଖିବା ଏହାର ଅନ୍ୱୟ କ'ଣ ରହିଛି। ଦେଖିବା ତାହେଲେ ଅନ୍ୱୟ କ'ଣ ରହିଛି। ଅନ୍ୱୟ ରହିଛି ଭୂପତି ତାಂ ସ୍ଥିତାಂ, ଭୂପତି ତାಂ ସ୍ଥିତାಂ ସ୍ଥିତଃ ପ୍ରୟାତಂ, ସ୍ଥିତଃ ପ୍ରୟାତಂ ଉଚ୍ଚଲିତଃ, ସ୍ଥିତଃ ପ୍ରୟାତಂ ଉଚ୍ଚଲିତଃ ନିଷେଦୁଷୀಂ, ନିଷେଦୁଷୀಂ ଆସନବନ୍ଧଧୀରଃ, ଆସନବନ୍ଧଧୀରଃ ଜଲಂ ଜଲମାଦଦାନାಂ ଜଳାଭିଳାଷୀ ଛାୟା ଇବ, ଜଳାଭିଳାଷୀ ଛାୟା ଇବ ଅନ୍ୱଗଚ୍ଛତ୍। ଏବେ ଦେଖିବା ଆମେ ଭଲ ଭାବରେ ଅନ୍ୱୟଟି କ'ଣ ହେଲା। ଭୂପତି ତାಂ ନନ୍ଦିନୀಂ ସ୍ଥିତାಂ ସ୍ଥିତଃ ପ୍ରୟାତାମ୍ ଉଚ୍ଚଲିତଃ ନିଷେଦୁଷୀମ୍ ଆସନବନ୍ଧଧୀରଃ ଜଳମାଦଦାନାಂ ଜଳାଭିଳାଷୀ ଛାୟା ଇବ ଅନ୍ୱଗଚ୍ଛତ୍। ଏବେ ଦେଖିବା ପଦ ଗୁଡ଼ିକର ଅର୍ଥ କ'ଣ ରହିଛି। ସ୍ଥିତଃ ଅର୍ଥ ହେଉଛି ଠିଆ ହୋଇ, ସ୍ଥିତାମ ଅର୍ଥ ହେଉଛି ଠିଆ ହୋଇଥିବା ନନ୍ଦିନୀଙ୍କୁ, ଉଚ୍ଚଲିତଃ ଚାଲୁଥିଲେ, ପ୍ରୟାତାମ ଚାଲୁଥିବା, ନିଷେଦୁଷୀମ ବସୁଥିବା, ଆସନବନ୍ଧ ଧୀରଃ ଆସନରେ ବସୁଥିଲେ, ଜଳାଭିଳାଷୀ ଜଳ ପାଇଁ ଇଚ୍ଛା କରୁଥିଲେ, ଜଳମ ଅର୍ଥ ହେଉଛି ଜଳ, ଆଦଦାନାମ ଅର୍ଥ ହେଲା ପାନ କଲାବେଳେ, ଛାୟା ଅର୍ଥ ହେଲା ଛାଇ, ଇବ ଅର୍ଥ ହେଉଛି ପରି, ତାମ ସେଇ ନନ୍ଦିନୀଙ୍କୁ, ଭୂପତି ହି ରାଜା ଦିଲ୍ଲୀପ, ଅନ୍ୱଗଚ୍ଛତ ଅନୁଗମନ କଲେ। ତାହେଲେ ଏବେ ଦେଖିବା ଆମେ ଓଡ଼ିଆରେ ଅନୁବାଦ କ'ଣ ହେଉଛି। ରାଜା ଦିଲ୍ଲୀପ ସେଇ ନନ୍ଦିନୀ ଠିଆ ହେଲେ, ନିଜେ ଠିଆ ହୋଇ ସେ ଚାଲିଲେ ଚାଲି, ସେ ବସିଲେ ଆସନରେ ବସି, ସେ ଜଳାପନ କଲେ, ଜଳପାନ କରିବାକୁ ଇଚ୍ଛା କରି ଛାଇ ପରି ତାଙ୍କୁ ଅନୁସରଣ କଲେ। ତାହେଲେ ଏବେ ଆମେ ଦେଖିବା ବ୍ୟାଖ୍ୟା କ'ଣ ରହିଛି। ପୂର୍ବ ଶ୍ଲୋକରେ ସ୍ୱଚ୍ଛନ୍ଦଚାରିଣୀ ନନ୍ଦିନୀଙ୍କର ଅବାଧରେ ବନଭ୍ରମଣ ବର୍ଣ୍ଣନା କରି କବି ଏଥିରେ ରାଜା ଦିଲ୍ଲୀପ କିପରି ଅତି ନିଷ୍ଠାର ସହ ନନ୍ଦିନୀଙ୍କୁ ଛାଇ ପରି ଅନୁସରଣ କରୁଥିଲେ ତାହା ବର୍ଣ୍ଣନା କରିଛନ୍ତି। ଆସମୁଦ୍ର ବ୍ୟାପୀ ରାଜ୍ୟର ଅଧିକର୍ତ୍ତା ତଥା ସମ୍ରାଟ ଦିଲ୍ଲୀପ ଆଜି ନୀରବ ସେବକ ସୁରଭି କନ୍ୟା ନନ୍ଦିନୀଙ୍କର ଇଚ୍ଛା ହିଁ ତାଙ୍କରି ଇଚ୍ଛା ପାଲଟିଛି। ଫଳରେ ବନରେ ନନ୍ଦିନୀ ଠିଆ ହେଲେ ରାଜା ଠିଆ ହେଉଥିଲେ, ନନ୍ଦିନୀ ଚାଲିଲେ ରାଜା ଚାଲୁଥିଲେ। ମାର୍ଗ ଗମନ ଜନିତ କ୍ଳାନ୍ତି ହେତୁ ନନ୍ଦିନୀ ବିଶ୍ରାମ ନେଲେ ରାଜା ମଧ୍ୟ ବିଶ୍ରାମ ନେଉଥିଲେ। ଏପରିକି ନନ୍ଦିନୀ ଜଳପାନ ନ କଲା ଯାଏଁ ରାଜା ବି ଜଳ ଟୋପାଏ ଗ୍ରହଣ କରିବାକୁ ଇଚ୍ଛା କରୁନଥିଲେ। ଦିଲ୍ଲୀପ ନନ୍ଦିନୀଙ୍କୁ ଏପରି ଅନୁସରଣ କରୁଥିଲେ ଯେପରି ଛାୟା କାୟାକୁ ଅନୁସରଣ କରିଥାଏ। ଏପରି କାର୍ଯ୍ୟରୁ ରାଜାଙ୍କର ନନ୍ଦିନୀ ସେବାରେ କେତେ ଆତ୍ମୀୟତା, ତ୍ୟାଗ ଓ ନିଷ୍ଠା ଥିଲା ତାହା ସ୍ପଷ୍ଟ ପ୍ରତୀତ ହୋଇଥାଏ। ପ୍ରଥମ ସର୍ଗରେ ବି ଗୁରୁ ବଶିଷ୍ଠ ଠିକ୍ ଏହିପରି ସେବା କରିବାକୁ ରାଜାଙ୍କୁ ଉପଦେଶ ଦେଇଛନ୍ତି। କବିଙ୍କ ଭାଷାରେ ପ୍ରସ୍ଥିତାୟାಂ ପ୍ରତିଷ୍ଠିତାଃ ସ୍ଥିତାୟାಂ ସ୍ଥିତିମାଚରେଃ ନିର୍ଷନ୍ନାୟାಂ ନିଷିଦସ୍ୟାಂ ପୀତାମ୍ଭସି ପିବେରପ। ଏହି ଗୁରୁଙ୍କ ଉପଦେଶକୁ ରାଜା ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଯତ୍ପରନାସ୍ତି ଚେଷ୍ଟା କରିଛନ୍ତି। ତାହେଲେ ପିଲାମାନେ ଏକ୍ସପ୍ଲାନେସନ୍ ପଢ଼ିଲେ ଏବଂ ଅନୁବାଦ ଗୁଡ଼ିକ ପଢ଼ିଲେ, ଏଇଭଳି ଭାବରେ ଲେଖିବ। ତେଣୁ ଯେଉଁମାନେ ନୂଆ ପିଲା ଆସିଛ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି। Thank you.